ଆଜି ଆମର ଜିଲ୍ଲାସ୍ତରୀୟ ଡିଜିଟାଲ ସର୍ବେକ୍ଷଣର ଆଜି କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ଆମେ ସମସ୍ତ ଜିଲ୍ଲା ପରିଷଦର ସଭ୍ୟମାନଙ୍କୁ ଏବଂ ସରପଞ୍ଚ ଏବଂ ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସରମାନେ, ଆମର ସର୍ଭେୟର ଏବଂ ସମସ୍ତଙ୍କୁ ଆଜି ସବୁ ଡକାଯାଇଥିଲା। ସମସ୍ତେ ଆଜି ଆସିଥିଲେ। ଆମର 2 ଜଣ ମାଷ୍ଟର ଟ୍ରେନର ଥିଲେ, ଯେଉଁମାନେ ଷ୍ଟେଟ୍ ଲେବୁଲ୍ରୁ ଟ୍ରେନିଂ ପାଇକି ଆସିଥିଲେ। ସେମାନେ ସବୁ ସମସ୍ତଙ୍କୁ ଟ୍ରେନିଂ ଦିଆଗଲା। ଏମାନେ ଯିବେ। ଆମର ଯେ ପ୍ରୋଗ୍ରାମଟା ଯେଉଁ ଏଇ ଅଗଷ୍ଟ 16ରୁ 30 ତାରିଖ ଭିତରେ ଆମର ଯେତେ ସବୁ digital survey work crop wise plot, ପ୍ରତି ପ୍ଲଟ୍ରେ ସେମାନେ ବୁଲିବେ। ପ୍ଲଟ୍କୁ ପ୍ଲଟ୍ ଯାଇ ସେମାନେ ସବୁ ସର୍ଭେ କରିବେ, କେଉଁ ଚାଷୀ କେଉଁ ମାନେ କି ଫସଲ କରିଛି, ତା'ର କେତେ ପରିମାଣରେ କରିଛି, ତା'ର ଗୋଟେ ଡିଟେଲ୍ ସର୍ଭେ। ଏଇଟା ସବୁ ସେମାନେ ସବୁ ଫିଲ୍ଡରେ ମୋବାଇଲ ଆପ୍ ମାଧ୍ୟମରେ ସବୁ ତଥ୍ୟ ସଂଗ୍ରହ କରିବେ। ଆଗରୁ ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ମାନେ ସେମାନେ ସବୁ ଆନୁମାନିକ, ଯେଉଁଟା ଆମ I estimation, ଆନୁମାନିକ ଭାବରେ ସେମାନେ ସର୍ଭେ କରୁଥିଲେ, ଯେଉଁଟାକି ସେ ତଥ୍ୟଟା ଠିକ୍ ଆସୁନଥିଲା। କିନ୍ତୁ ଏବେ ଯେଉଁ ସବୁ ସର୍ଭେ କରାଯାଉଛି ଡିଜିଟାଲ କ୍ରପ୍ ସର୍ଭେ ମାଧ୍ୟମରେ, ଏଇଟା ଆକୁରେଟ୍ କେତେ ଏରିଆ କି ଚାଷ କରିଛି, କ'ଣ କରିଛି, ଡିଟେଲ୍ ମାନେ ଠିକ୍ ସର୍ଭେ ସେମାନେ କରିପାରିବେ।
ସାର୍, ଆଉ ଗୋଟେ ଅଭିଯୋଗ ଆସୁଛି।
ନାଇଁ, ଏବେ କିଛି ଏଠି ହରିଲୁଟ ହେବାର ନାହିଁ। କେଉଁ ମୁଗ ବି ଆସିନି ଆମର। ଖାଲି ଆମର ବିରି ଆମର ଆସିଥିଲା, 100 ହେକ୍ଟର ବିରି, ଯେଉଁଟାକି ଚାଷୀମାନଙ୍କୁ ଆମର BRM ମେମ୍ବରଙ୍କ ମାଧ୍ୟମରେ, ଆମର ଫିଲ୍ଡ ଷ୍ଟାଫ୍ ଯେଉଁମାନେ ଅଛନ୍ତି ସେମାନଙ୍କ ମାଧ୍ୟମରେ ସେମାନେ ସବୁ ଚାଷୀମାନଙ୍କୁ ଦିଆଯାଏ, ଯେଉଁଟା ଏବେ ବି ଚାଷ କରାଯାଏନି। ସେଇଟା ଆମର ବର୍ଷା ଟିକେ କମିଲା ପରେ ସେଇଟା ସବୁ ହେବ।
କିନ୍ତୁ ଏପର୍ଯ୍ୟନ୍ତ ଚାଷୀମାନଙ୍କର ପାଖରେ ପହଞ୍ଚିନି, ଯେଉଁଟା ଚାଷୀମାନେ ଅଭିଯୋଗ କରୁଛନ୍ତି।
ନାଇଁ, ଚାଷୀମାନଙ୍କ ପାଖରେ ଚାଷୀ ଅଲରେଡ଼ି କେତେ ଗୁଡ଼େ ନେଇଯାଇଛନ୍ତି କେତେ ଗୁଡ଼େ ବ୍ଲକରେ। ଆମର ତ ଏଇଟା ଦୁଇଟା ବ୍ଲକରେ ଥିଲା, ଓଡ଼ଗାଁ ଏପଟେ ଦଶପଲ୍ଲା, ଏ ଦୁଇଟା ବ୍ଲକରେ ପ୍ରୋଗ୍ରାମ୍ କରାଯାଇଥିଲା। ଆଉ ଯେହେତୁ ଏବେ ବର୍ଷା କମି ନାହିଁ, ବର୍ଷା କମିଗଲା ପରେ ସେଇଟା ପ୍ରି ରବି ଯେଉଁଟା ଆମେ କହୁଛେ, ମାନେ ରବି ଋତୁ ପୂର୍ବରୁ ସେଇଟା ବୁଣା ହେବ।